କରୋନା ଲଢ଼େଇରେ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ଏବଂ ଅନେକ ପୋଲିସ କର୍ମଚାରୀ କରୋନା ସଂକ୍ରମଣ ଆଶଙ୍କାକୁ ଖାତିର ନ କରି କାମ କରିଚାଲିଛନ୍ତି। ପୋଲିସ କର୍ମଚାରୀ ଜଣକ ନିଜ ଜୀବନର ସବୁଠୁ ନିଜର ଲୋକଙ୍କୁ ହରାଇଥିଲେ ବି କରୁଛନ୍ତି ଡ୍ୟୁଟି। ଏମିତି ଜଣେ ପୋଲିସ କର୍ମଚାରୀଙ୍କୁ ଭେଟିଥିଲେ ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଲକଡାଉନକୁ ଏନଫୋର୍ସ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଟା ପୋଲିସ କର୍ମଚାରୀମାନେ ହିଁ ନିଭାଉଛନ୍ତି। ଏବଂ ଏ ପୋଲିସ କର୍ମଚାରୀମାନଙ୍କ ବିନା ଲକଡାଉନ କାର୍ଯ୍ୟକାରୀ କରିବା ଏତେ ସହଜ ହେଇନଥାନ୍ତା ସରକାରଙ୍କ ପକ୍ଷେ। ତେଣୁ ପୋଲିସ କର୍ମଚାରୀମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଯଦି ଲକଡାଉନକୁ କାର୍ଯ୍ୟକାରୀ ସେମାନେ କରୁଛନ୍ତି, ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ତାଙ୍କୁ ସଂକ୍ରମଣର ଆଶଙ୍କା ଯଥେଷ୍ଟ ଅଧିକ ମଧ୍ୟ ରହିଛି, ଯେହେତୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି। ତଥାପି ସେମାନେ କର୍ତ୍ତବ୍ୟନିଷ୍ଠ ଭାବରେ କାମ କରୁଛନ୍ତି। ଏବଂ ଆହୁରି ଅନେକ ଉଦାହରଣ ମଧ୍ୟ ଦେଖିବାକୁ ମିଳୁଛି ଯେ ବ୍ୟାପକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଅନେକ ପୋଲିସ କର୍ମଚାରୀ ରାସ୍ତା ଉପରେ ଡ୍ୟୁଟିରେ ଅଛନ୍ତି। ଏଇଭଳି ଜଣେ ପୋଲିସ କର୍ମଚାରୀ ହେଉଛନ୍ତି ନାରାୟଣ ମହାରଣା, ଯିଏ କଟକର ସତୀଚୌରା ଛକରେ କାମ କରୁଛନ୍ତି ଏବଂ ପୋଲିସ SI ସେ ଅଛନ୍ତି। ତାଙ୍କର କ'ଣ ପ୍ରତିକୂଳ ପରିସ୍ଥିତି ଥିଲା, ତା ସତ୍ତ୍ୱେ କିଭଳି ସେ ଡ୍ୟୁଟି କରୁଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା ନାରାୟଣ ବାବୁ, କହିବେ ଆପଣଙ୍କର ବର୍ତ୍ତମାନ ସ୍ଥିତି, ପାରିବାରିକ ସ୍ଥିତି କେମିତି, ଆଉ ଡ୍ୟୁଟି ଆପଣ କାହିଁକି କରୁଛନ୍ତି, ପାରିବାରିକ ସ୍ଥିତି କେମିତି କହିବେ ଆମକୁ?
ପାରିବାରିକ ସ୍ଥିତି, ମୋର ମଦର ଶୁକ୍ରବାର ଦିନ ରାତି 8:30ରେ ଏକ୍ସପାୟାର୍ଡ଼ କରିଗଲେ। ଖରାପ ଲାଗୁଛି।
ଆପଣ ଦେଖୁଛନ୍ତି ଯେ ନାରାୟଣ ବାବୁ ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର, ସେ ବାଷ୍ପରୁଦ୍ଧ କଣ୍ଠରେ କହୁଛନ୍ତି ଆମକୁ ଯେ ତାଙ୍କର ମଦର ଏକ୍ସପାୟାର୍ଡ଼ କରିଛନ୍ତି, ମା ଚାଲି ଯାଇଛନ୍ତି 7 ଦିନ ହେବ, ତା ସତ୍ତ୍ୱେ ମଧ୍ୟ ଡ୍ୟୁଟିରେ ସେ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ କାହିଁକି ଡ୍ୟୁଟିରେ ଅଛନ୍ତି? ଆପଣ ଛୁଟିରେ ଯାଇପାରିଥାନ୍ତେ।
ଛୁଟି ମିଳିଛି, କିନ୍ତୁ କରୋନା ରିଲେଟେଡ଼ରେ ଦେଶବାସୀଙ୍କର ସେବା କରିବା ପାଇଁ ମୁଁ ଏଠି ଡ୍ୟୁଟି କରୁଛି।
ମାନେ ମାଆଙ୍କର ମୃତ୍ୟୁରେ ଯେଉଁ ଶୁଦ୍ଧିକ୍ରିୟା ଅଛି, ତାଠୁ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବିଲେ ଯେଉଁ କରୋନା ସଂକ୍ରମଣକୁ ରୋକିବା, ଏନଫୋର୍ସ କରିବା, ଲକଡାଉନକୁ ଏନଫୋର୍ସ କରିବା, ଏଟାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଛନ୍ତି ଆପଣ?
ହଁ, ଗୁରୁତ୍ୱପୂର୍ଣ୍ଣ ଭାବି ମୁଁ ଏଇଟାକୁ ଏଠି ଡ୍ୟୁଟି କରୁଛି।
ଆପଣ ଦେଖୁଛନ୍ତି ଏ ଯେଉଁ ନାରାୟଣ ମହାରଣାଙ୍କ ଆଖିରେ ଲୁହ, ତାଙ୍କର ମା ଆଜିକି 7 ଦିନ ହେଲା ଚାଲି ଯାଇଛନ୍ତି, ତଥାପି ସେ କରୋନା ଯେଉଁ ସଂଗ୍ରାମ ଚାଲିଛି, କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେଥିପାଇଁ ସେ ସତୀଚୌରା ଛକରେ ନିୟୋଜିତ ଅଛନ୍ତି ଏବଂ ବାଷ୍ପରୁଦ୍ଧ କଣ୍ଠରେ ସେ କହିଛନ୍ତି ଯେ ଯେହେତୁ କରୋନା ଲଢ଼େଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ, ତେଣୁ ସେ ଏଠି ନିୟୋଜିତ ଅଛନ୍ତି। ଯଦିଓ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଛୁଟି ପ୍ରଦାନ କରିଛନ୍ତି, ତେବେ କେବଳ ଶୁଦ୍ଧିକ୍ରିୟା କାମ କରିବା ପାଇଁ ଯେତିକି ଆବଶ୍ୟକ ସେ ସେଇ 3 ଦିନ ଛୁଟିରେ ଯିବେ, କିନ୍ତୁ ବାକି ତକ ସମୟ ସେ ଏଇଭଳି କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମରେ ନିୟୋଜିତ ରହିବେ।